Students, welcome to my YouTube channel Education Trap. ତେଣୁ ଆଜିର ଆଲୋଚ୍ୟ ବିଷୟ ଆମର ହେଲା ଯେ ବିଭାଜ୍ୟତା ପାଇଁ ଆମର କିଛି ମ୍ୟାଜିକ୍ ନମ୍ବର ମୁଁ ଏଇ ଭିଡ଼ିଓରେ ଦେବି ଏବଂ ଯେଉଁ ମ୍ୟାଜିକ୍ ନମ୍ବରକୁ ବ୍ୟବହାର କରି ତୁମେ ବିଭିନ୍ନ ମୌଳିକ ସଂଖ୍ୟାମାନଙ୍କର ବିଭାଜ୍ୟତା ଅତି ସହଜରେ କେମିତି ତୁମେ ନିର୍ଣ୍ଣୟ କରିପାରିବ। ଯେମିତିକି ଆମର 3, 7, 11, 13, 17, 19, 23, 29 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ମ୍ୟାଜିକ୍ ନମ୍ବର ମୁଁ ତୁମ ଆଗରେ ଏଠି ଦେବି ଏବଂ ସେ ମ୍ୟାଜିକ୍ ନମ୍ବରକୁ କେମିତି ବ୍ୟବହାର କରି ସେ ସଂଖ୍ୟାଟି ଏଇ ଯେଉଁ ସଂଖ୍ୟାମାନଙ୍କ ଦ୍ୱାରା ବା ଏଇ ମୌଳିକ ସଂଖ୍ୟାମାନଙ୍କ ଦ୍ୱାରା ବିଭାଜ୍ୟ ନା ନାହିଁ ଅତି ସହଜରେ ଜାଣିପାରିବ ଖୁବ୍ ଅଳ୍ପ ସମୟ ମଧ୍ୟରେ ବା ୱିଦିନ୍ 5 ସେକେଣ୍ଡ କଲେ ମଧ୍ୟ ହେବ। ଯଦି ତାକୁ ବାରମ୍ବାର ତୁମେ ଅଭ୍ୟାସ କର, ତାହେଲେ ଅଳ୍ପ ସମୟରେ ମଧ୍ୟ ତାକୁ ତୁମେ କରିପାରିବ। ଠିକ୍ ଅଛି। ଯଦି ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ଆକୁ ସବସ୍କ୍ରାଇବ୍ କର, କମେଣ୍ଟ କର ଏବଂ ଲାଇକ୍ କର ଏବଂ ଯଦି କିଛି ଅସୁବିଧା ହେଉଛି, ତାହେଲେ କମେଣ୍ଟରେ ମଧ୍ୟ ତାକୁ ଜଣାଅ, ଯାହାଦ୍ୱାରା କି ପରବର୍ତ୍ତୀ ଭିଡ଼ିଓ ମୁଁ ତୁମମାନଙ୍କ ପାଇଁ ତିଆରି କରିପାରିବି। ଠିକ୍ ଅଛି ପିଲାମାନେ, ତାହେଲେ ବିଭାଜ୍ୟତାର ମ୍ୟାଜିକ୍ ନମ୍ବର ପାଇବା ପାଇଁ ତୁମେ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ତାହେଲେ ଠିକ୍ ଅଛି, ଆରମ୍ଭ କରିବା। ତାହେଲେ ବିଭାଜ୍ୟତା ପାଇଁ ଆମେ ଆଜି କେତେ ଗୁଡ଼ିଏ ମ୍ୟାଜିକ୍ ନମ୍ବର ନେବା, ଯାହାକୁ ଜାଣି ତୁମେ ଖୁବ୍ ଆଶ୍ଚର୍ଯ୍ୟ ହେବ ଏବଂ ତା ସହିତ ମଧ୍ୟ ତୁମକୁ ନିଶ୍ଚିତ ଭାବରେ ମୁଁ କିଛି ନୂଆ ଜିନିଷ ଶିଖିଲା ଭଳି ଲାଗିବ। ତେଣୁ ବିଭାଜିତ ଆମେ ମ୍ୟାଜିକ୍ ନମ୍ବର, କେଉଁ ମ୍ୟାଜିକ୍ ନମ୍ବର ଆମେ ନେବା ଯେ କିଛି ଆମର ମୌଳିକ ସଂଖ୍ୟାମାନଙ୍କର ବିଭାଜ୍ୟତା ଆମେ ପରୀକ୍ଷା କରିବା ପାଇଁ କିଛି ମ୍ୟାଜିକ୍ ନମ୍ବର ମୁଁ ନେଇଛି। ଦେଖ, ଏଠି ଦେଖ ଯେ 3ର ବିଭାଜ୍ୟତା ଲାଗି, 3ର ବିଭାଜ୍ୟତା ଲାଗି ମନେକର ମ୍ୟାଜିକ୍ ନମ୍ବର ହେଲା ଆମର କେ। ତେଣୁ କେ is equal to ମୁଁ ନେଲି କେତେ? 1। ସେଇଭଳି 7ର ବିଭାଜ୍ୟତା ଲାଗି ଏବଂ ଏ କେ is equal to କେତେ ନାଇଁ 5। ମୁଁ କହିବି ଯେ ଏ କେର ମୂଲ୍ୟଟା ଆମେ କେଉଁଠି, ଆମେ ଏଇ ମ୍ୟାଜିକ୍ ନମ୍ବରଟାକୁ କେଉଁ ଜାଗାରେ ଆମେ ବ୍ୟବହାର କରିବା ଏବଂ ଯାହାଦ୍ୱାରା କି ଆମେ ବିଭାଜ୍ୟତା ଆମେ କରିପାରିବା। ତା ପୂର୍ବରୁ ଆମେ ଦୁଇଟା କ୍ଲାସ୍ ମଧ୍ୟ ଜାଣିସାରିଲେଣି ଯେ ବିଭାଜ୍ୟତାର ଆମେ ନିୟମ କେମିତି ଆମେ ପୂରଣ କରୁଥିଲେ, କିନ୍ତୁ ସବୁଗୁଡ଼ିକୁ ନେଇ ଆମେ କେମିତି ସହଜରେ ବର୍ତ୍ତମାନ ଆମେ କରିପାରିବା। ଯେ ଦେଖ ଯେ 11ର ବିଭାଜ୍ୟତା ତା ଲାଗି ଆମର କେ is equal to ହେଲା 10। ଦେଖ, ତା ପୂର୍ବରୁ ଆମେ 2ର ବିଭାଜ୍ୟତା ଜାଣିଛେ, 3ର ଜାଣିଥିଲେ, 4, 5, 6 ଇଏ ଜାଣିଛନ୍ତି, 7ର ବିଭାଜ୍ୟତା କହିଥିଲି, କିନ୍ତୁ ଇଏ ମଧ୍ୟ ଆଉ ଟିକେ ଆମେ ସହଜ ଉପାୟରେ ଆମେ ଜାଣିପାରିବା। 8, 9 ଜାଣିଛନ୍ତି, 10 ଜାଣିଛନ୍ତି, ବର୍ତ୍ତମାନ 11 ଏଇଟା ନିଆଗଲା। ତାପରେ 11 ଯାକ ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ। ବର୍ତ୍ତମାନ ଦେଖ ଯେ 13ର ବିଭାଜ୍ୟତା ଲାଗି ଆମେ କେ ନେବା କେତେ ନାଇଁ 4। 17ର ବିଭାଜ୍ୟତା ଲାଗି କେ is equal to ନେବା ଆମେ କେତେ? 12। 19ର ବିଭାଜ୍ୟତା ଲାଗି ଆମେ କେ is equal to 2। 23ର ବିଭାଜ୍ୟତା ପାଇଁ କେ is equal to 7 ଏବଂ 29ର ବିଭାଜ୍ୟତା ପାଇଁ କେ is equal to ନେବା କେତେ ନାଇଁ 3। ତାହେଲେ ବର୍ତ୍ତମାନ ମନରେ ପ୍ରଶ୍ନ ଆସୁଥିବ ଯେ ଏଇ ଯେଉଁ ମ୍ୟାଜିକ୍ ନମ୍ବର ଗୁଡ଼ିକ ବିଭିନ୍ନ ସଂଖ୍ୟାର ବିଭାଜ୍ୟତା ଲାଗି ନିଆଯାଇଛି, ତାହେଲେ ଆକୁ କେମିତି ପ୍ରୟୋଗ କରାଯିବ? ତାହେଲେ ଦେଖ, ଏ ଭିଡ଼ିଓରେ ବହୁତ କିଛି ମଜା ଅଛି ଏବଂ ଆମେ କେମିତି ଏଇ ମ୍ୟାଜିକ୍ ନମ୍ବରକୁ ନେଇ ଆମେ ବିଭାଜ୍ୟତା ପରୀକ୍ଷା କରିପାରିବା। ତାହେଲେ ଦେଖ, ପ୍ରଥମେ ମୁଁ ଗୋଟେ ଗୋଟେ ସଂଖ୍ୟା ନେଉଛି। ମନେକର 4152, 4152। ତାହେଲେ ୟାକୁ ମୋର ପ୍ରଥମେ ମୁଁ ଦେଖିବି ଯେ 3ର ବିଭାଜ୍ୟତା ଲାଗି ଆମର ଏଇ ଯେଉଁ କେ ବା ମ୍ୟାଜିକ୍ ନମ୍ବର ନିଆହେଇଛି, କେମିତି ତାକୁ ପ୍ରୟୋଗ କରାଯାଉଛି। ତାହେଲେ ଦେଖ, ଏଠି ଆମେ ଦେଖିବା ଯେ 4152, ସେ ଯାହା ଥାଉ ନା କାହିଁକି, ଏକକ ଅଙ୍କ କ'ଣ ଅଛି ନା 2 ଅଛି। ତେଣୁ ସେଇ 2ରେ ଆମେ କ'ଣ କରିବା ନା ଏଇ ମ୍ୟାଜିକ୍ ନମ୍ବରକୁ ଗୁଣିଦେବା। 2 ଗୁଣନ 1 ମିଶାଣ, ଏଇ 2କୁ ଛାଡ଼ିଦେଲା ପରେ ଆଉ କେତେ ରହିଲା ନା 415। ଏଇ 415ଟା ମୁଁ ମିଶାଇଦେବି। ବୁଝିହେଉଛି? ଏଇଟା ସମାନ ଦେଲେ ଦେବ ନା, ଏଇଟା ମୁଁ ତୀର ଚିହ୍ନ ଦେଇଦେଉଛି। ତେଣୁ ସମାନ 2 କେ 2 ମିଶାଣ 415 କେତେ ହେଲା ନା 417। ବର୍ତ୍ତମାନ ସେଇ ଟ୍ରିକୁ ପୁଣି ଏଠି ବ୍ୟବହାର କରାଯିବ ଯେ ଯେପର୍ଯ୍ୟନ୍ତ ଛୋଟ ସଂଖ୍ୟା ନ ଆସିଛି। ତାହେଲେ ଏଠି କେତେ ରହିଲା ଏକ ଘରେ? 7। ତାହେଲେ ସେଇ ମ୍ୟାଜିକ୍ ନମ୍ବରକୁ ସେଠି ଗୁଣିଦେବା। 7 ଗୁଣ ମ୍ୟାଜିକ୍ ନମ୍ବର କେତେ ଥିଲା? 1। 7 ଗୁଣ 1 ଏବଂ 7କୁ ଛାଡ଼ିଦେଲେ ଆଉ କେଉଁ ସଂଖ୍ୟା ରହିଲା? 41। କେତେ? 7 କେ 7, ଇଏ ହେଲା 41। କେତେ ହେଇଗଲା ନାଇଁ ବର୍ତ୍ତମାନ ହେଲା 48। ବର୍ତ୍ତମାନ ଆକୁ ଆହୁରି ଛୋଟ କରିଦେବା। ଠିକ୍ ଅଛି। ତେଣୁ ଏଇ 8, ବର୍ତ୍ତମାନ 8ରେ ପୁଣି ସେ ମ୍ୟାଜିକ୍ ନମ୍ବର ଗୁଣିଦେବା, ମିଶାଣ ଆଉ ଯାହା ରହିଲା 4। 8 କେ 8 ମିଶାଣ 4 କେତେ? 12। ଛୋଟ ସଂଖ୍ୟା ଆସିଗଲା। ବର୍ତ୍ତମାନ 12 3 ଦ୍ୱାରା ବିଭାଜ୍ୟ। ତା ଅର୍ଥ ଆମେ କହିପାରିବା ଯେ ଏଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ତେଣୁ 3 ପାଇଁ ତ ଆମେ ତା ପୂର୍ବରୁ ସହଜରେ ଜାଣିଥିଲେ, କିନ୍ତୁ ଏଇ ଯେଉଁ ବଡ଼ ବଡ଼ ସଂଖ୍ୟାମାନଙ୍କର ବିଭାଜ୍ୟତା ପାଇଁ ଆମର ଏଇ ମ୍ୟାଜିକ୍ ନମ୍ବର ମାନେ ହେଉଛି ବହୁତ ନିହାତି ଦରକାର। ତେଣୁ ୟାକୁ ଦେଖ, ମୁଁ ଆଉ ଗୋଟେ ସବୁଠୁ ମୁଁ ଗୋଟେ ଗୋଟେ ଏକ୍ଜାମ୍ପଲ୍ ମୁଁ ନେଇଯାଉଛି ଯେ କେମିତି ବିଭାଜ୍ୟ ହେଉଛି। ମନେକର 7ର ବିଭାଜ୍ୟ ପାଇଁ ଆମର ମ୍ୟାଜିକ୍ ନମ୍ବର କେତେ ଆମେ ନେଇଛନ୍ତି ନାଇଁ 5 ନେଇଛନ୍ତି।
ତାହେଲେ ତାକୁ ମଧ୍ୟ ସେଇଭଳି ଆମେ ବ୍ୟବହାର କରିବା। ମନେକର 20,699 ଗୋଟେ ସଂଖ୍ୟା ମୁଁ ନେଲି। ତାହେଲେ ୟାର ଏକକ ଅଙ୍କ କିଏ? 9। ଏଇ 9ରେ ମ୍ୟାଜିକ୍ ନମ୍ବରକୁ ଗୁଣିବା ଯେ 9 ଗୁଣନ 5 ମିଶାଣ ଏକକ ଅଙ୍କକୁ ଛାଡ଼ିଲେ ଆଉ ଯେଉଁ ସଂଖ୍ୟା ରହିଲା 2069, ଆକୁ ମିଶାଇଦେବା। ବୁଝିହେଲା? 9 ପଞ୍ଚା ହେଲା 45 ମିଶାଣ 2069, ୟାକୁ ମିଶାଇଲେ କେତେ ହେଲା? ନାଇଁ, 2114 ହେଇଗଲା। ବର୍ତ୍ତମାନ ଏଠି ପୁଣି ଟ୍ରିକ୍ ସେଟାକୁ ଲଗେଇବା, ଯେଟା କେତେ ଅଛି? ନାଇଁ, 4। ତେଣୁ 4 ଗୁଣନ ମ୍ୟାଜିକ୍ ନମ୍ବର ମିଶାଣ 211। 4 ପଞ୍ଚା ହେଲା 20 ମିଶାଣ 211 ସମାନ କେତେ ହେଲା? ନାଇଁ, 231। ପୁଣି ସେଠି ମ୍ୟାଜିକ୍ ନମ୍ବର ଲଗାଅ ଯେ 1 ଗୁଣନ 5 ମିଶାଣ 23 ସମାନ କେତେ? ନାଇଁ, 5 ମିଶାଣ 23 ସମାନ ହେଲା କେତେ? 28। ତେଣୁ 28ଟା 7 ଦ୍ୱାରା ବିଭାଜ୍ୟ। ତେଣୁ ଏମିତି ଛୋଟ ସଂଖ୍ୟା ଆସିବା ପର୍ଯ୍ୟନ୍ତ ଆମେ କ'ଣ କରିବା ନା ଏଇ ମ୍ୟାଜିକ୍ ନମ୍ବରକୁ ଲଗେଇ ଲଗେଇ ୟାକୁ ତାହେଲେ କ'ଣ କରିବା ନା ସଲ୍ୟୁସନକୁ ଆମେ ବଢ଼େଇ ବଢ଼େଇ ନେବା। ତେଣୁ ବର୍ତ୍ତମାନ ଇଏ ଦେଖିଲେ 7 ଦ୍ୱାରା ବିଭାଜ୍ୟ। ବର୍ତ୍ତମାନ ଦେଖିବା 11 ଦ୍ୱାରା ବିଭାଜ୍ୟ ଯେ କେମିତି ହେଉଛି। ତେଣୁ ଶେଷ ପର୍ଯ୍ୟନ୍ତ ଦେଖ, ନିଶ୍ଚିତ ଭାବରେ ଏ ଟ୍ରିକ୍କୁ ବୁଝିପାରିବ ଏବଂ ଏଇ ମ୍ୟାଜିକ୍ ନମ୍ବରକୁ ତୁମେ ମଧ୍ୟ ତୁମ ଖାତାରେ ତାକୁ ଲେଖିନା ରଖ, ଯାହାଦ୍ୱାରା କି ତୁମକୁ ସୁବିଧା ହେବ। ମନେକର ଗୋଟେ ସଂଖ୍ୟା 3487। ଆମେ ଯେଉଁ 11 ଲଗେଇଥିଲେ, ଆମେ 7 4 11, 8 3 11, 11 11 ହେଲେ 0, 0 ହେଉଛି 11 ଦ୍ୱାରା ବିଭାଜ୍ୟ। ମୁଁ ଏମିତି ମଧ୍ୟ କହିପାରୁଥିଲି। କିନ୍ତୁ ଏ ମ୍ୟାଜିକ୍ ନମ୍ବରକୁ ଲଗେଇ ୟାକୁ ଆମେ କେମିତି ଆମେ କରିବା ଯେ 11 ମ୍ୟାଜିକ୍ ନମ୍ବର କେତେ ଅଛି? 10। ତେଣୁ ଏକକ ଅଙ୍କ କେତେ? 7। ତେଣୁ 7 ଗୁଣନ 10 ମିଶାଣ 7କୁ ଛାଡ଼ିଲେ ଆଉ ଯାହା ରହିଲା 348 ସମାନ 7 ଦଶା 70 ମିଶାଣ 348 କେତେ ହେଇଗଲା? ନା 418। ବର୍ତ୍ତମାନ ସେଇ ଏକକ ଅଙ୍କରେ ପୁଣି ମ୍ୟାଜିକ୍ ନମ୍ବରକୁ ଗୁଣିଦେବା। 8 ଗୁଣ 10 ମିଶାଣ 41, 8 ଦଶା 80 ମିଶାଣ ଇଏ ହେଲା 41, କେତେ ହେଇଗଲା? ନାଇଁ, 121। ପୁଣି 1ରେ ସେଇ ମ୍ୟାଜିକ୍ ନମ୍ବର ଗୁଣିଦେବା। 1 ଗୁଣ, ଯଦି ଏଇଟା ଜାଣିପାରୁଛ ଭଲ କଥା, 11କୁ 11 ଗୁଣିଲେ 121, ତାହେଲେ ମଧ୍ୟ ଏତିକିରେ ଏଣ୍ଡ କରିଦେଲେ ବି ଚଳିବ। ନଚେତ୍ ଆକୁ ତାହେଲେ ଚାଲ, 1 ଗୁଣନ 10 ମିଶାଣ ହେଲା କେତେ? 12। ତେଣୁ ହେଲା 10 ମିଶାଣ 12 କେତେ ହେଲା? ନାଇଁ, 22। 22 ହେଉଛି 11 ଦ୍ୱାରା ବିଭାଜ୍ୟ। ତେଣୁ ଏ ସଂଖ୍ୟାଟି ୟା ଦ୍ୱାରା ବିଭାଜ୍ୟ। ତେଣୁ ମୁଁ ଯେତିକି ଏକ୍ଜାମ୍ପଲ୍ ନେଉଛି, ସବୁଗୁଡ଼ ବିଭାଜ୍ୟ ବୋଲି ଏକ୍ଜାମ୍ପଲ୍ ମୁଁ ନେଉଛି। ତେଣୁ ତୁମେ ଅନ୍ୟ ସଂଖ୍ୟାକୁ ନେଇକିନା ମଧ୍ୟ ୟାକୁ ପରୀକ୍ଷା କରିପାରିବ। ଭିଡ଼ିଓ ଲମ୍ବା ହେଇଯିବ, ତେଣୁ ଗୋଟେ ଗୋଟେ ମୁଁ ଏକ୍ଜାମ୍ପଲ୍ ନେଉଛି। ତାପରେ ଦେଖ 13। ତେଣୁ 13 ପାଇଁ ଆମେ ଗୋଟେ ସଂଖ୍ୟା ନେବା, ମନେକର 2665, 2665। ତାହେଲେ 13 ମ୍ୟାଜିକ୍ ନମ୍ବର କେତେ ଅଛି? 13 ମ୍ୟାଜିକ୍ ନମ୍ବର ଅଛି 4। 13 ମ୍ୟାଜିକ୍ ନମ୍ବର ଅଛି 4। ଠିକ୍ ଅଛି। ତେଣୁ ଆମେ 5ରେ କ'ଣ କରିବା? 4 ଗୁଣିଦେବା। 5 ଗୁଣ 4 ମିଶାଣ ଅବଶିଷ୍ଟ ଯାହା ରହିଲା ତାକୁ ଆମେ ଲେଖିଲେ। 5 ଚାଉ 20 ମିଶାଣ 266 କେତେ ହେଲା? ନାଇଁ, 286। ପୁଣି ଏକକ ଯେଉଁ 6 ଅଛି, 6ରେ ମ୍ୟାଜିକ୍ ନମ୍ବର ଗୁଣିଦେବା। 6 ଚଉ 24 ମିଶାଣ ଇଏ ହେଲା କେତେ? 28। ତେଣୁ 24 ମିଶାଣ ହେଲା 28 କେତେ ହେଲା? ନା ହେଲା 52 ହେଲା। ତେଣୁ 6 ତାର ମ୍ୟାଜିକ୍ ନମ୍ବର ଆମେ ଗୁଣିଲେ 6 ଚଉ ହେଲା କେତେ? 24 ମିଶାଣ ଇଏ ହେଲା 28, ମିଶାଇଲେ କେତେ ହେଲା? ନାଇଁ, 52। ତେଣୁ 52ଟା କ'ଣ ହେଉଛି? ନାଇଁ, 13 ଦ୍ୱାରା ବିଭାଜ୍ୟ, କାରଣ 13 ଚଉ ହେଉଛି 52। ତେଣୁ ଏ ସଂଖ୍ୟାଟି ହେଉଛି 13 ଦ୍ୱାରା ବିଭାଜ୍ୟ। ତାପରେ ଦେଖ 17। 17 ମ୍ୟାଜିକ୍ ନମ୍ବର କେତେ ଅଛି? ନାଇଁ, 12 ଅଛି। ବର୍ତ୍ତମାନ ଗୋଟେ ସଂଖ୍ୟା ନେବା ଯେ ମନେକର 3978, 3978। ତେଣୁ ଏଠି ମଧ୍ୟ ଆମେ କ'ଣ କରିବା? 8 ମ୍ୟାଜିକ୍ ନମ୍ବର ଅଛି 17 କେତେ? 12 ଅଛି। ତେଣୁ 8 ଗୁଣନ 12 ମିଶାଣ 397, 12 ଅଷ୍ଟା 96 ମିଶାଣ 397। ତେଣୁ 96କୁ 397 ମିଶାଇଲେ କେତେ ହେବ? ନାଇଁ, 493। ବର୍ତ୍ତମାନ ଏଇ 3ରେ ମ୍ୟାଜିକ୍ ନମ୍ବର ପୁଣି ଗୁଣିଦେବା ଯେ 3 ଗୁଣନ 12 ମିଶାଣ 49। ଦେଖ, ସଂଖ୍ୟା ଆମର ଛୋଟ ହେଇଯାଉଛି। ତେଣୁ 12 ତିରି କେତେ ହେଲା? 36 ମିଶାଣ ଇଏ ହେଲା କେତେ? 49। କେତେ ହେଉଛି? 85। 85 17 ଦ୍ୱାରା ବିଭାଜ୍ୟ। 17 ପଞ୍ଚା 85। ତେଣୁ ଏ ସଂଖ୍ୟାଟି ହେଲା 17 ଦ୍ୱାରା ବିଭାଜ୍ୟ। ସେହିଭଳି 19ର ମ୍ୟାଜିକ୍ ନମ୍ବର କେତେ ଅଛି? ନାଇଁ, 2। ତେଣୁ ଆମେ 19ର ମ୍ୟାଜିକ୍ ନମ୍ବର ଗୋଟେ ଆମେ ନେବା ଯେ 4009 ମନେକର। ତାହେଲେ କ'ଣ କରିବା? 9 ଗୁଣନ 19ର ମ୍ୟାଜିକ୍ ନମ୍ବର ହେଲା କେତେ? 2। ତେଣୁ ଏଟା ଆମେ 2 ଗୁଣିବା।
2 ମିଶାଣ 400। ତ 9 ଦୁଗୁଣେ 18 ମିଶାଣ ଇଏ ହେଲା 400, ସମାନ ହେଲା କେତେ? 418। ତେଣୁ 8ରେ ମ୍ୟାଜିକ୍ ନମ୍ବର ବର୍ତ୍ତମାନ ଲାଗିବ ଯେ 8 ଗୁଣନ 2 ମିଶାଣ 41। 8 ଦୁଗୁଣେ ହେଲା 16, ମିଶାଣ ହେଲା 41। 16 ମିଶାଣ 41 କେତେ? ନାଇଁ, 57। ତେଣୁ 19ରେ ଇଏ ବିଭାଜ୍ୟ। ତେଣୁ 19 ଦ୍ୱାରା ବିଭାଜ୍ୟ 57, 19 ତିରି। ତେଣୁ 19 ଦ୍ୱାରା ବିଭାଜ୍ୟ। ସେଇଭଳି 23 ଦ୍ୱାରା ବିଭାଜ୍ୟ ଦେଖିବା ଆମେ ଯେ ଆଉ ଗୋଟେ ସଂଖ୍ୟା ନେଇଯିବା ଯେ 9775। ତାହେଲେ 23ର ମ୍ୟାଜିକ୍ ନମ୍ବର 7। ତେଣୁ 5 ଗୁଣନ 7 ମିଶାଣ 977। 5 ସତା 35 ମିଶାଣ 977। ଆକୁ ମିଶାଇ ଦିଅ। 7 5 12, 1, 7 3 10, 1 11, 1 9 1 10, 1012। ଦେଖ, ସଂଖ୍ୟା ଧୀରେ ଧୀରେ ଛୋଟ ହେଇଯାଉଛି। ବର୍ତ୍ତମାନ ଏଇ 2ରେ ମ୍ୟାଜିକ୍ ନମ୍ବର ଆମେ ଲଗାଇବା ଯେ 2 ଗୁଣନ 7 ମିଶାଣ 101। 2 ସତା 14 ମିଶାଣ 101 ସମାନ ହେଲା କେତେ? 115। ବର୍ତ୍ତମାନ ଏଟା ଲଗାଇବାକୁ ପଡ଼ିବନି, ଲଗାଇବା। ତେଣୁ 5 ଗୁଣନ 7 ମିଶାଣ ହେଲା 11। 5 ସତା ହେଲା କେତେ? 35 ମିଶାଣ 11 କେତେ ହେଲା? 46। ତେଣୁ 46ଟା ଆମର 23 ଦ୍ୱାରା ବିଭାଜ୍ୟ। 23 ଦୁଗୁଣେ 46। ତେଣୁ 23 ଦ୍ୱାରା ବିଭାଜ୍ୟ। ତେଣୁ ଇଏ ଏ ସଂଖ୍ୟାଟି ହେଲା ଆମର 23 ଦ୍ୱାରା ବିଭାଜ୍ୟ। ଠିକ୍ ଅଛି ପିଲାମାନେ, ତାହେଲେ 29କୁ ମଧ୍ୟ ସେଇଭଳି ତାର ମ୍ୟାଜିକ୍ ନମ୍ବର 3କୁ ନେଇ ତାକୁ ମଧ୍ୟ ତୁମେ ଏଇଭଳିଆ ବିଭିନ୍ନ ସଂଖ୍ୟା ନେଇନା ମଧ୍ୟ ପ୍ରମାଣ କରିପାରିବ ଯେ ସଂଖ୍ୟାଟି 29 ଦ୍ୱାରା ବିଭାଜ୍ୟ ନା ନାହିଁ। ତାହେଲେ ଏଇ ଯେଉଁ ମ୍ୟାଜିକ୍ ନମ୍ବର ଯେଉଁତକ ରହିଲା, ତାହେଲେ ଇଏ ହେଉଛି ଭେରି ଇଣ୍ଟରେଷ୍ଟିଂ। ତେଣୁ ଏଇ ନମ୍ବର ଗୁଡ଼ିକ ତୁମେ ଖାତାରେ ସବୁ ଲେଖି ରଖ, ଯାହାଦ୍ୱାରା ବିଭାଜ୍ୟତା ତୁମ ପାଇଁ ଅତି ସହଜ ହୋଇପାରିବ। ଅଳ୍ପ ସମୟ ମଧ୍ୟରେ ତୁମେ ମଧ୍ୟ କୌଣସି ସଂଖ୍ୟା ବିଭାଜ୍ୟ ନା ନାହିଁ ତୁମେ ଜାଣିପାରିବ। ତେଣୁ ଠିକ୍ ଅଛି, ନିଶ୍ଚିତ ଭାବରେ ଭିଡ଼ିଓ ତୁମକୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ତାକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର ମଧ୍ୟ କର ଯେ ତୁମ ସାଙ୍ଗମାନଙ୍କୁ ମଧ୍ୟ ଏହି ଭିଡ଼ିଓ ବିଷୟରେ ଜଣାଅ ଏବଂ ପରବର୍ତ୍ତୀ ଭିଡ଼ିଓ ଜାଣିବା ପାଇଁ ୟାକୁ ସବସ୍କ୍ରାଇବ୍ କର ଏବଂ ତା ନୋଟିଫିକେସନ୍ ବେଲ୍କୁ ଅନ୍ କର, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ତୁମ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି, ଆଜି ପାଇଁ କ୍ଲାସ୍ ତାହେଲେ ଏତିକି। ତାହେଲେ ରହୁଛି ପିଲାମାନେ, ଧନ୍ୟବାଦ।